ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ରୁହ ସମସ୍ତେ। ବର୍ତ୍ତମାନ ମୁଁ ଗୋଟେ ଚଷମା ନେଇକି ଆସିଥିଲି, ନୂଆ ଚଷମା। କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପୁରା ହିରୋ ଭଳିଆ ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମର ଆଜି ରୁମ୍ ନାହିଁ। ବର୍ତ୍ତମାନ ବାହାରେ ମୁଁ ଅଛି। ଆମର ଆଜି ରୁମ୍ ତାଲା ପଡ଼ିଛି ଆଉ ଏଣ୍ଡ ରୋଷେଇ ବି ହେଇନି, ଚାଉଳ ସରିଯାଇଛି। ଆଜି ଆମେ ଖାଇବୁନି, ଆଜି ଉପାସ ଶୋଇବୁ, ନହେଲେ ପାର୍ସଲ ନେଇକି ଆସି ଖାଇବୁ। ବର୍ତ୍ତମାନ ଦେଖିପାରୁଥିବେ, ବାହାରେ ଗୋଟେ ଗଛ ମୂଳେ ଆସି ବସି ବ୍ଲଗ୍ କରୁଛି। ଆଜି ଫ୍ରେଣ୍ଡ ବହୁତ ଦୁଃଖିତ, କାହିଁକିନା ଆଜି ରୋଷେଇ ବି ହେଇନି। ଅଲରେଡ଼ି ଭାତ ଚାଉଳ ସରିଯାଇଛି। ଚାଉଳ କମ୍ପାନୀ ଦେଉଥିଲା, ଚାଉଳ ଅଲରେଡ଼ି ସରିଯାଇଛି। କାଲି ସକାଳେ ଆସିଲେ ପୁଣି ରୋଷେଇ ହେବ। ଆଜି ପାଇଁ ପାର୍ସଲ ଆସିବ, ନହେଲେ ଆମେ ଉପାସ ରହିବୁ। ଆଉ ଆପଣମାନେ ଜାଣୁଥିବେ ନିହାତି ଭାବରେ ଆମେ କେମିତି କାମ କରିକି 12 ଘଣ୍ଟା ତା ଭିତରେ ଭୋକ ଉପାସ ରହିକି ତଥାପି ଆମେ କାମ କରୁଛୁ। କ'ଣ କରିବା ଆଉ? ପ୍ଲିଜ୍ ଭିଡ଼ିଓଟି ସ୍କିପ୍ କରନି, ଶେଷ ଯାଏ ଦେଖନ୍ତୁ। କ୍ୟାମେରା ଆଜି ଭଲ ଆସୁନି, କ୍ୱାଲିଟି ବି ଆସୁନି, କିନ୍ତୁ ମୁଁ ବହୁତ ଦୁଃଖିତ, କ୍ୟାମେରା କ୍ଲିଅର୍ ଆସୁନି, କିନ୍ତୁ ମୋବାଇଲ କମ୍।
ଦେଖ, କୋଳା ହେଇଗଲାଣି ମୁଁ କଳା ବାଳା ଆଉ ନାହିଁ ରେ, ମୁଁ ସୁତୁରା ହେଇଯାଇଛି।
ମାନେ ବର୍ତ୍ତମାନ ପାଇଁ ମୁଁ ବହୁତ ଖୁସି, କାହିଁକି ନା ଚାଉଳ ଆମର ଆସିଗଲା ଫାଇନାଲି। କେତେଟା ଚାଉଳ ଆସିଗଲା? ବସ୍ତି ଆମର ଚାଉଳ ଦେଇ ଆସିଗଲା। ଏବେ ମୁଁ ବହୁତ ଖୁସି। ଏବେ ରୋଷେଇ ବାସ କରିକି ଖାନା ପିନା କରିବା। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଚାଉଳ ଅଲରେଡ଼ି ଆସି ପହଞ୍ଚିଗଲା। ଏବେ ରୋଷେଇ ବାସ ଏବେ ଚାଲିବ, ଏବେ ଖାନା ପିନା କରିବା। ବର୍ତ୍ତମାନ ପାଇଁ ଟମାଟୋ ବାଇଗଣ କାଟିବା। ଟମାଟୋ ବାଇଗଣ କାଟିଦେବା, ତାକୁ ଟିକେ ଭଲସେ ଧୋଇକି। ବାଇଗଣ ଆଜି ହବ, ବାଇଗଣ ଟମାଟୋ ଚୋଖା ହବ ଆଜି, କାହିଁକିନା ବର୍ତ୍ତମାନ ପାଇଁ ଟାଇମ୍ ଅଲରେଡ଼ି ଅଧିକ ହେଇଗଲାଣି, ସେଥିଲାଗି ବାଇଗଣ ଆଉ ଏଣ୍ଡ ଟମାଟୋ ଚୋଖା ହବ। ବର୍ତ୍ତମାନ ପାଇଁ ବାଇଗଣ ଟମାଟର କଟା ସରିଗଲା ଅଲରେଡ଼ି, ବନାଯିବ। ବର୍ତ୍ତମାନ ପାଇଁ ବାଇଗଣ ଭେଣ୍ଡି ଭଜା ସରିଯାଇଛି ଅଲରେଡ଼ି, ଆଉ ଚୋଖା କରୁଛି ଏବେ। ଲଙ୍କା ପିଆଜ ଅଲରେଡ଼ି ହେଇଯାଇଛି। ଏବେ ଆକୁ ସବୁ ମିଶେଇକି ଚୋଖା କରିବା ଆଜି। ଚୋଖାଟା ଆଜି ପୁରା ଲଙ୍କା ହବ, ପୁରା କଲର କଲର ହବ ସବୁ। ତାକୁ ଛେଚି ଦେବା, ଭାତରେ କରିଦେବା ଆଜି, କାହିଁକିନା ଟମାଟର ବି ଛେଚିଦେବା ଟିକେ। ହେଲେ ବୋଲ, ମୋ ଉପରେ ପଡ଼ିଲା। ଟମାଟର ବି ପୁରା ମେଲ୍ଟ ହେଇଗଲାଣି। ଖାଲି ଆଜି ପୁରା ଉଡ଼ିଲା ଭାତ। ଆଉ ଭଜା ଯେତେଲା ଯେତେ ହେଲାଣି, ଇଏ ତ ହବ ନାହିଁ ମୋତେ ଯାହା ଜଣା ପଡ଼ିଲାଣି। ପୁରା ପେଶି ଦେବା ଏବେ ଭଲସେ, ଆକୁ ଦଳି ଦେବା। ଲୁଣ ପକେଇଦେବା, ଆଉ ଟିକେ ପଡ଼ିଥିଲା, ଆଉ ଟିକେ ପକେଇବା। ରସୁଣ ବି ପଡ଼ିଛି ଆ ଦେହରେ, ରସୁଣ ଅଲରେଡ଼ି ଆ ଭିତରେ ପଡ଼ିଛି। ଅଲରେଡ଼ି ସରିଗଲା ବାଇଗଣ ଟମାଟୋ ଚୋଖା।
ମୁଁ ତମେ
ତାପରେ
ଖାଇନି କଣ ହେଇପାରେ?
ବର୍ତ୍ତମାନ ପାଇଁ ଖାଇବା ଶୁଖୁଆ ଚୁରା 4 ଦିନ ହେଲାଣି ଅଛି।
5 ଦିନ ହେଲାଣି।
5 ଦିନ ଅଲରେଡ଼ି ହେଇଗଲାଣି। ବାଇଗଣ।
ବାଇଗଣ 2 ଦିନ।
ବଢିଆ।
ବଢ଼ିଆ ଟେଷ୍ଟ ହେଇଛି।
ବାଇଗଣ ଚୋଖାଟା।
ଆମର ସାଙ୍ଗମାନେ, ଭାଇମାନେ ସବୁ ବସି ଆମେ ଖାଉଛୁ ଅଲରେଡ଼ି।
ମତେ ଟିକେ ଆଗ ଭିଡ଼ିଓ ଆଗକୁ ଆସିବି, ଆଗକୁ ଆସିବି, ଆଗକୁ ଆସିଛି।
ହଁ, ଭଲସେ ଟିକେ ଭଲସେ ଦେଖି।
ଦେଖ, ମୁଁ ଖାଉଛି। ମୋର ଗୋଟେ ଜିନିଷ।
ହେଲା ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଖିଆ ଅଲରେଡ଼ି ସରିଗଲା। ହେଲା ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ବିଛଣା ପାରି ସବୁ ପିଲାମାନେ ଶୋଇଛନ୍ତି ଆଉ ସେଠି ମୋବାଇଲ ଫୋବାଇଲ ଦେଖୁଛନ୍ତି। ମୁଁ ବି ଏଠି ବସିଛି, ବିଛଣା ପାରି ବସିଛି। ଏବେ ଶୋଇବା, ପୁଣି କାଲି ସକାଳୁ ଉଠି ରୋଷେଇବାସ କରିକି ଖାଇ ପିଇ ଡ୍ୟୁଟି ଯିବା। ପ୍ଲିଜ୍ ଭିଡ଼ିଓଟି ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ ପ୍ଲିଜ୍। ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି କାଲି ଦେଖାହେବ ନୂଆ ବ୍ଲଗ୍ରେ। ଆଜି ପାଇଁ ବିଦାୟ ରଜନୀ, bye bye, tata, good night, love you.